ପାଣି।
ରଖ ମ ତୋ ପାଣି।
କଣ ହେଲା, ଏତେ ବଡ ପାଟି କାଇଁ କରୁଛନ୍ତି?
ଭାଉଜ।
ମୁଁ କଣ କଲି ଯେ?
ତମେ କଣ କଲ? You are coming ତ ଏତେ ଲେଟ୍। ବାପା ସେତେବେଳୁ ପାଣି ମାଗିଲେଣି, ତମେ ଯାଇ ଗପୁଛ ଯେ ଗପୁଛ। 9ଟାରୁ ଯାଇ 4ଟା ବାଜିଲାଣି, 7 ଘଣ୍ଟା ହେଲା ଗପୁଛ। 7 ଘଣ୍ଟା କେତେ ମିନିଟ ଜାଣିଛ? 420 ମିନିଟ। କେତେ ସେକେଣ୍ଡ ଜାଣିଛ? 25,200 ସେକେଣ୍ଡ। ଏତେ ସମୟ ଭିତରେ ବାପାଙ୍କ ଗାଣ୍ଡି ଶୁଖିକି ପୁରା ପାମ୍ପଡ଼ ହେଇଗଲା। ଆଉ ଗୋଟେ କଥା ମନେ ରଖ, ବାପାଙ୍କ ଗାଣ୍ଡିରେ ଯଦି ବଥ ହୁଏ, ତାହେଲେ ସେ ବଥ ଚିପିକି ଫଟେଇବ ତମେ।
ମୁଁ ବୋହୂ ନା ନର୍ସ?
ତ ଧନ ମାନେ ଆଜି ଦେଖିପାରୁଥିବେ, ଆମ ଘରେ ଘଟିଛି ଗୋଟେ ବଡ ଅଘଟଣ। ଆ ପାଇଁ ଦାୟୀ କିଏ? ମୋ ବାପା 7 ଘଣ୍ଟା ହବ ଧୋଇନାହାନ୍ତି ତାଙ୍କ ପଛ। କଣ ଆ ପାଇଁ ଦାୟୀ ମୋ ଧନ ନା ମୋ ବାପା ନା ମୋ ଭାଇ ମାନେ? ଚାଲନ୍ତୁ ଦେଖିବା ମୋ ବାପାଙ୍କର ପଛ କୋଉ ଅବସ୍ଥାର। ବାପା, ତମେ ଟିକେ ହାଲକେଇକି ଦେଖେଇ ଦିଅ, ମୁଁ ଟିକେ ସୁଲପେଇକି ମୋ ଫ୍ୟାନ ମାନଙ୍କୁ ଜଣେଇ ଦିଏ।
ଏରେ ହେ, ତୁ ଗୋଟେ ବ୍ଲଗ କରିବୁ ବୋଲି ବାପାଙ୍କର ଆସିକି ବାପାଙ୍କ ୟା ଢାଳଟା ଦେଖେଇ ଦବୁ, ମୋର ୟାଟା ଦେଖେଇ ଦବୁ।
ବ୍ଲଗ କରିବାକୁ ଶଳା ମୋ ବ୍ଲଗରେ ଭ୍ୟୁ ଯାଉନି, ଇଏ ଶଳା ଏଇ ଗୋଟେ ଇଂଲିଶ ଷ୍ଟାଇଲ ହାଫ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ବ୍ଲଗ କରିବାକୁ।
ଯାଉଛୁ ନା ଶଳା?
ଯାଉ, ଦେଖିବୁ ନା।
ଗୋଟେ ରିଆକ୍ସନ, ଖାଲି ରିଆକ୍ସନ ଦେଇଦିଅ। ବାପା ଟିକେ କୁଲୁ କୁଲୁ।